କଳିଙ୍ଗ ସମାଚାର।
ଗଞ୍ଜାମ ଗସ୍ତରେ ଆସିଥିବା ଜାତୀୟ ପ୍ରତିରକ୍ଷା ବିଭାଗର 18 ଜଣିଆ ଟିମ୍ ଗଞ୍ଜାମ ବ୍ଲକ ଓ ଛତ୍ରପୁର ବ୍ଲକ ପରିଦର୍ଶନ କରିଥିଲେ। ପ୍ରଥମେ ଗଞ୍ଜାମ ବ୍ଲକର ଖଣ୍ଡିଦେଉଳି, ତାପରେ ଛତ୍ରପୁର ବ୍ଲକ ମହିଳା ସ୍ୱୟଂସହାୟତା ଗୋଷ୍ଠୀ ଦ୍ୱାରା କରାଯାଇଥିବା ଛତୁ ଚାଷକୁ ବୁଲି ବୁଲି ଦେଖିଥିଲେ। ଏହାପରେ ଏହି ଗୋଷ୍ଠୀ ସହିତ ମିଶି ଆଲୋଚନା କରିଥିଲେ। ଏଥିରେ ସଂଯୋଜକ ଆଇପିଏସ୍ ସୁନୀତା କକରନ ନେତୃତ୍ୱ ନେଇଥିଲେ। ଏହାପରେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ମୋ ଗେହ୍ଲା ଝିଅ ପ୍ରୋଗ୍ରାମରେ ଯୋଗ ଦେଇ କେକ୍ କାଟି ସଭା କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ଏହାପରେ ଟିମ୍ର କିଛି ସଦସ୍ୟଙ୍କୁ ନେଇ ଗେହ୍ଲା ଝିଅର ସଚେତନ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ପରିବେଷଣ ସରିବା ପରେ ସେହି କୁନି କୁନି ଝିଅମାନଙ୍କୁ 5000 ଉପହାର ରାଶି ପ୍ରଦାନ କରିଥିଲେ ଏବଂ ଏଥିରେ ମୁଖ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପର ନିର୍ଦ୍ଦେଶକ ସିଦ୍ଧେ ଦତ୍ତ ଟ୍ରାଏ ଭାଉ ସାହେବ ପରିଚାଳନା କରିଥିଲେ ଏବଂ ଗଞ୍ଜାମ ବ୍ଲକ ବିଡିଓ ବିଶ୍ୱଜିତ ରାୟ ଉପସ୍ଥିତ ଥିଲେ। ଏଥିସହ ମିଶନ ଶକ୍ତିର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ମିଶନ ଶକ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଗଞ୍ଜାମ ଜିଲ୍ଲା ପାଇଁ ଅଛି।
ସାର୍, ଆଜି ବାହାରୁ ଆସିଥିଲେ ସାର୍, ଯେଉଁ ମାନେ ଇଏର ମସରୁମ୍ର ସାର୍, କ'ଣ କେଉଁ ବିଷୟ ନେଇ ଆସିଥିଲେ?
ଆପଣମାନେ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ ହର୍ଟିକଲଚର ଡିପାର୍ଟମେଣ୍ଟ, ଉଦ୍ୟାନ ବିଭାଗ, ମିଶନ ଶକ୍ତି ତରଫରୁ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମସରୁମ୍, ଯେଉଁଟାକି ସ୍ୱୟଂ ସହାୟକ ଗୋଷ୍ଠୀମାନେ କରିବେ। ତ ଏବେ ଆମ ଗଞ୍ଜାମ ଜିଲ୍ଲାରେ 503 ଜିପିରେ ଗୋଟେ ମସରୁମ୍, 503ଟା ମସରୁମ୍ ଏସ୍ଏଚ୍ଜିମାନଙ୍କ ଦ୍ୱାରା ହେଉଛି। ତାହା ସହିତ ଗୋଟେ ଗୋଟେ ଜିପିରେ ବି ଆମେ ତିନି ଚାରିଟା ମସରୁମ୍ କରୁଛୁ, ଯେଉଁଟାକି ସ୍ୱୟଂ ସହାୟିକା ଗୋଷ୍ଠୀମାନେ କରୁଛନ୍ତି।
ସାର୍, କେତେ ଇନକମ୍ ହେଉଛି ଏଇଟା?
କ'ଣ କହିଲେ?
କେତେ ଇନକମ୍ ହେଉଛି?
ଶୁଣନ୍ତୁ, ମସରୁମ୍ରେ ଯାହା ତାଙ୍କର ରହୁଛି, ସେଥିରେ 60% ସବସିଡ଼ି ରହୁଛି, ଠିକ୍ ଅଛି।
Monthly.
480 ବେଡ଼୍ର ଦିଆଯାଉଛି। ତ ସରକାରଙ୍କ ତରଫରୁ 60% ସବସିଡ଼ି ମାନେ ରିବେଟ୍ ଦିଆହେଉଛି। ତାପରେ ସେମାନେ ଇନଭେଷ୍ଟମେଣ୍ଟ କଲା ପରେ ଯେଉଁ ପ୍ରଡକ୍ସନ୍ ବାହାରୁଛି, ଲୋକାଲ୍ ମାର୍କେଟରେ ବିକ୍ରି କରୁଛନ୍ତି, ବ୍ରହ୍ମପୁର, ଭୁବନେଶ୍ୱର ପଠାଉଛନ୍ତି। ଏବେ ଆମେ ପ୍ଲାନିଂ କରୁଛୁ ତାଙ୍କର ମସରୁମ୍ର ବିଭିନ୍ନ ଭ୍ୟାଲ୍ୟୁ ଆଡ଼ିସନ୍ ପ୍ରଡ଼କ୍ଟ କରିବୁ, ଲାଇକ୍ ମସରୁମ୍ ପାଉଡ଼ର, ମସରୁମ୍ର ଆପଣଙ୍କର ସକ୍ସ ରହିବ, ମସରୁମ୍ର ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେଉଛି, ସେଥିରେ ୟୁଜ୍ ହେବ। ତ ମସରୁମ୍ର ଆପଣମାନେ ଜାଣିଥିବେ ଡିମାଣ୍ଡ ବହୁତ ମାର୍କେଟରେ ରହୁଛି, ତ ଇଭେନ୍ ଲୋକାଲ୍ ମାର୍କେଟରେ ବି ସେଲିଂ ହେଇଯାଉଛି। ତ ଆଉ ଗୋଟେ ବଡ଼ ଜିନିଷ ମସରୁମ୍ର ରହୁଛି, ମସରୁମ୍ରେ ଲାଭ ଭଲ ରହୁଛି। ଗୋଟେ ଗୋଟେ ମେମ୍ବର 7-8 ହଜାର ଟଙ୍କା ଲାଭ କରିପାରିବେ। ଯେଉଁ ପାଳ ଛତୁ ଓଡ଼ିଆରେ କହୁଛନ୍ତି, ଟ୍ରକ୍ ଆମ ପ୍ୟାରିସର ଯେଉଁଟା ରହୁଛି, ସେଥିରେ ଗୋଟେ ଗୋଟେ ଗ୍ରୁପ୍ ମାସକୁ 50-60 ହଜାର ଟଙ୍କା ଇନକମ୍ କରିପାରିବେ, ଯଦି ସେମାନେ ଠିକ୍ ଭାବରେ କରିବେ। ତ ତା ପକ୍ଷରୁ ମିଶନ ଶକ୍ତି ତରଫରୁ କ'ଣ କରାହେଉଛି, ଏବେ 3 ଲକ୍ଷ ଟଙ୍କାର ଆପଣମାନେ ଜାଣିଥିବେ ବିନା ସୁଧରେ ଦିଆଯାଉଛି ଋଣ। ମାନେ ସେମାନେ ଋଣ ନେବେ, ଠିକ୍ ସମୟରେ ପରିଶୋଧ କଲେ 7% ଯେଉଁ ସୁଧ ଦେଉଛନ୍ତି ସେଟା ଫେରସ୍ତ ପାଇବେ। ତା ସହିତ ତାଙ୍କୁ 60% ସବସିଡ଼ି ଦିଆହେବ। ଉଦ୍ୟାନ ବିଭାଗରୁ ବିଭିନ୍ନ ତାଙ୍କର ଯେଉଁ ଅଫିସର ମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ କରୁଛନ୍ତି, ଟେକ୍ନିକାଲ ସପୋର୍ଟ ଦେଉଛନ୍ତି। ଛତୁ କେମିତି ଅଧିକ ଉତ୍ପାଦନ ହୋଇପାରିବ, ଛତୁରେ କେଉଁ ପ୍ରକାର ଆପଣଙ୍କର ସିଜିନ୍ ମାନେ ଋତୁରେ କେଉଁ ପ୍ରକାର ଛତୁ ଚାଷ ହୋଇପାରିବ। ତ ସେଇ ହିସାବରେ ଆମେ ଏଇଟା ଯେଉଁଟା ଷ୍ଟାର୍ଟ କରୁଛୁ, ତା'ର ରେଜଲ୍ଟ ବି ଏବେ ଦେଖୁଛୁ। ଆଉ ଆଗାମୀ ଦିନମାନଙ୍କରେ ଦେଖିବେ ଆପଣ, ଓଡ଼ିଶାର ଛତୁ ହବ୍ ମାନେ ମସରୁମ୍ ଡିଷ୍ଟ୍ରିକ୍ଟ କହିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ହିଁ କହିବେ।
ମୋ ନାଁ ସୁରେଖା ସୁନ୍ଦରୀ ମଲ୍ଲିକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଗଞ୍ଜାମ।
ହଁ ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆଜି ବାହାରୁ ଟିମ୍ ଆସିଥିଲେ, ତ କେଉଁ ବିଷୟ ନେଇ ଆଲୋଚନା କରାଯାଇଥିଲେ?
ମୋର କହିବା କଥା ହେଲା, ଆମର ଯେଉଁ ଆଜି ପ୍ରୋଗ୍ରାମ ଥିଲା, ବାହାରୁ ଯେଉଁ ଦେଖିବା ପାଇଁ ଆସିଥିଲେ କି ଆମର ଜିଲ୍ଲାପାଳଙ୍କର ଯେଉଁ ନୂଆ ଇନୋଭେଟିଭ୍ ଆଇଡ଼ିଆ କି ଆମ ଗାର୍ଲ ଚାଇଲ୍ଡମାନଙ୍କୁ କେମିତି ସେ ସେଭ୍ କରିବେ, କେମିତି ତାଙ୍କୁ ପ୍ରୋଟେକ୍ଟ କରିବେ, କେମିତି ତାଙ୍କର ଲିଗାଲ ରାଇଟ୍ସ ଦେବେ ଆଉ ତାଙ୍କର ଠିକ୍ ଟାଇମ୍ରେ ମ୍ୟାରେଜ୍ କରାଇବେ, ସେଇ ଉପରେ ସେ ଗୋଟେ ମୋ ଗେଲା ଝିଅ ଇନିସିଏସନ୍ ତାଙ୍କର ଗୋଟେ ଅଛି ନୂଆ। ତା ବାଦେ ଗୋଟେ ନିର୍ଭୟା କଢ଼ି, ଯେଉଁମାନେ କି ନିର୍ଭୟା କଢ଼ିର ମିନ୍ସ ମୋତେ ଆମ PD sir ପଚାରୁଥିଲେ ତାର ମାନେ କ'ଣ। ସେଇଟା ହେଉଛି ଆମର ଫୁଲ ଫୁଟିବା ଆଗରୁ ଯେଉଁ କଢ଼ିଟା, ସେଇଟା ହେଉଛି ନିର୍ଭୟା କଢ଼ି। ନିର୍ଭୟା କଢ଼ି ମାନେ ଆମର ଯେଉଁ ଆଡଲସେଣ୍ଟ କିଶୋରୀ ଝିଅ ଅଛନ୍ତି, ସେମାନଙ୍କୁ ଆମେ କେମିତି ଛୋଟ ଦିନରୁ ବାହାଘର ନ କରିକି ତାଙ୍କୁ ଆମେ ଫୁଟିବା ପାଇଁ ଦେବା କି ସେମାନେ ଭଲ ରୂପେ ନିଜ ଉପରେ ନିଜେ ନିର୍ଭର କରିବା ପାରିବେ। ତାପରେ ଗୋଟେ ଅଲଗା ପରିବାରକୁ ଯାଇକି ସେମାନେ କେମିତି ବାହାଘର ହେଲେ ସେମାନେ ସମ୍ପୂର୍ଣ୍ଣ ହେଇପାରିବେ, ସେଇଟା ତାର ଥିମ୍ଟା ଥିଲା ଆଜି। ଯାହା ହଉ, ଆମର ବାହାରୁ ଯେଉଁ ଆସିଥିଲେ ଗେଷ୍ଟ ମାନେ ବହୁତ ଖୁସି ହେଇକି ଗଲେ। ଗୋଟେ ଭଲ ପ୍ରୋଗ୍ରାମ ନୂଆ ହେଇଛି ଆମର ଜିଲ୍ଲାପାଳଙ୍କର, ଏଇଟା ନିର୍ଭୟା କଢ଼ି।
ଗଞ୍ଜାମରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।